Welcome back to my YouTube channel Digi Learner. ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜି ଲର୍ଣ୍ଣର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଲେସନ୍ରେ ପଢ଼ିବା ଯେ DSC 2 of political science, that is India's foreign policy in globalizing world, that is part 2। ଏଥିରେ ପଢ଼ିବା ଯେ determinants of or factors or elements of Indian foreign policy, ଯେ ଭାରତୀୟ ବୈଦେଶିକ ନୀତିର ନିର୍ଦ୍ଧାରକ ଉପାଦାନ ଗୁଡ଼ିକ କ'ଣ କ'ଣ ଅଛି, ସେ ଓଡ଼ିଆ ମିଡ଼ିୟମ୍ ପଢ଼ିବା। ଆର ଦ୍ୱିତୀୟ ପାର୍ଟଟା ପଢ଼ିବା। ଆଗରୁ ଆମେ ପ୍ରଥମ ପାର୍ଟଟା ପଢ଼ିଥିଲେ, ଦ୍ୱିତୀୟ ପାର୍ଟରେ ପଢ଼ିବା ଯେ କେଉଁ କେଉଁ ଅନ୍ୟ ଯେଉଁ ଉପାଦାନ ଗୁଡ଼ିକ ଅଛି ଯାହାକି ଭାରତର ବୈଦେଶିକ ନୀତିକୁ ପ୍ରଭାବିତ କରିଥାଏ। ଆଗରୁ ତିନିଟା ଉପାଦାନ ପଢ଼ିଥିଲେ, ବର୍ତ୍ତମାନ ପଢ଼ିବା ଫୋର୍ଥ ଉପାଦାନ, ଆଇଡ଼ିଓଲୋଜିକାଲ ଫ୍ୟାକ୍ଟର, ଆଦର୍ଶଗତ କାରଣ। କୌଣସି ରାଷ୍ଟ୍ରର ବୈଦେଶିକ ନୀତି ସମ୍ପୃକ୍ତ ରାଷ୍ଟ୍ରର ନେତୃତ୍ୱର ଆଦର୍ଶ ଉପରେ ନିର୍ଭର କରେ ବା ସେଇ ରାଷ୍ଟ୍ରର ଆଦର୍ଶ ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯୁଦ୍ଧର ମଧ୍ୟବର୍ତ୍ତୀ ସମୟରେ ହିଟଲର, ମୁସୋଲିନି ସେମାନଙ୍କ ନିଜର ବୈଦେଶିକ ନୀତି ସ୍ଥିର କରିଥିଲେ। ସେମାନଙ୍କ ମୁଖ୍ୟ ନୀତି ଥିଲା ଉଗ୍ର ଜାତୀୟତାବାଦ ଏବଂ ସମାଜବାଦକୁ ବିରୋଧ। ଶୀତଳ ଯୁଦ୍ଧ ସମୟରେ ଆମେରିକାର ବୈଦେଶିକ ନୀତି କମ୍ୟୁନିଷ୍ଟ ବିରୋଧୀ, ସମାଜବାଦ ବିରୋଧୀ ଥିଲା। ଭାରତ ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ। ଭାରତର ନେତୃବୃନ୍ଦ କୌଣସି ଉଗ୍ର ଚିନ୍ତାଧାରାକୁ ବିଶ୍ୱାସ କରୁନଥିଲେ। ସେମାନେ ପାଶ୍ଚାତ୍ୟ ଶକ୍ତିର ଉଦାରବାଦୀ ଗଣତନ୍ତ୍ର ଆଦର୍ଶକୁ ଗ୍ରହଣ କରୁଥିଲେ। ନେହେରୁ ଉଭୟ କମ୍ୟୁନିଷ୍ଟ ଗୋଷ୍ଠୀ, ପୁଞ୍ଜିବାଦୀ ଗୋଷ୍ଠୀର ଦୋଷ ଦୁର୍ବଳତା ଠାରୁ ଦୂରରେ ରହିବାକୁ ଚେଷ୍ଟା କରୁଥିଲେ। ନେହେରୁ ଲାସ୍କିଙ୍କୁ ପସନ୍ଦ କରୁଥିଲେ, କାରଣ ସେ ଉଦାରବାଦ ଓ ମାର୍କ୍ସବାଦର ସମନ୍ୱୟ କରୁଥିଲେ ଜନ୍ ଲସ୍କି। ଭାରତର ବୈଦେଶିକ ନୀତି ନେହେରୁଙ୍କ ଆଦର୍ଶ ଦ୍ୱାରା ମଧ୍ୟ ପ୍ରଭାବିତ ଥିଲା। ନେହେରୁ ଭାରତୀୟ ଦର୍ଶନର ମାନବବାଦ, ସର୍ବଜନୀନ ଭ୍ରାତୃତ୍ୱ ଭାବ ଦ୍ୱାରା ପ୍ରଭାବିତ ହୋଇଥିଲେ। ଫଳରେ ଭାରତ ଶୀତଳ ଯୁଦ୍ଧ ସମୟରେ ଉଭୟ ଶକ୍ତି ସହିତ ସୁସମ୍ପର୍କ ରକ୍ଷା କରିପାରିଥିଲା। ଗାନ୍ଧିଜୀ ସତ୍ୟ ଅହିଂସାକୁ ଭଲ ରୂପେ ଭଲ ପାଉଥିଲେ। ନେହେରୁ ଏହି ଚିନ୍ତାଧାରାକୁ ଭାରତର ବୈଦେଶିକ ନୀତିରେ ପ୍ରତିଫଳିତ କରିଥିଲେ। ପଞ୍ଚମ ଉପାଦାନ ହେଲା personality of the leader or personality of the prime minister. Personality of the prime minister. ଯେଉଁ ସମୟରେ ଦେଶର ନେତୃତ୍ୱ ଯିଏ ନେଉଥିଲେ, ସେମାନଙ୍କର ପର୍ସନାଲିଟି, ସେମାନଙ୍କର ବ୍ୟକ୍ତିତ୍ୱ ଉପରେ ସେଇ ରାଷ୍ଟ୍ରର ବୈଦେଶିକ ନୀତି ନିର୍ଭର କରୁଥିଲା। ସେହିପରି ଭାରତର ବୈଦେଶିକ ନୀତି ମଧ୍ୟ ଭାରତର ବିଭିନ୍ନ ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଉଥିଲେ, ପ୍ରଧାନମନ୍ତ୍ରୀ ଯାଉଥିଲେ, ସେମାନଙ୍କ ବ୍ୟକ୍ତିତ୍ୱ ଉପରେ ମଧ୍ୟ ନିର୍ଭର କରୁଥାଏ। ପ୍ରତ୍ୟେକ ଦେଶର ବୈଦେଶିକ ନୀତି ରୂପରେଖ ରାଷ୍ଟ୍ର ମୁଖ୍ୟଙ୍କ ବ୍ୟକ୍ତିତ୍ୱ ଉପରେ ବହୁ ପରିମାଣରେ ନିର୍ଭର କରିଥାଏ। ପଣ୍ଡିତ ଜବାହରଲାଲ ନେହେରୁଙ୍କର ବ୍ୟକ୍ତିତ୍ୱ ଓ ଚିନ୍ତାଧାରା ଭାରତର ବୈଦେଶିକ ନୀତିକୁ ବହୁ ଭାବରେ ପ୍ରଭାବିତ କରିଥିଲା। ବିଗତ 50 ବର୍ଷ ଧରି ଭାରତର ବୈଦେଶିକ ନୀତିରେ କୌଣସି ପରିବର୍ତ୍ତନ ଆସିନଥିବାରୁ ଏହି କ୍ଷେତ୍ରରେ ନେହେରୁଙ୍କର ଯାଦୁକାରୀ ବ୍ୟକ୍ତିତ୍ୱର ପ୍ରଭାବ ବହୁତ ବେଶୀ। କାରଣ ପଣ୍ଡିତ ନେହେରୁ କେବଳ ଭାରତୀୟମାନଙ୍କର ନେତା ନଥିଲେ, ସେ ମହାତ୍ମା ଗାନ୍ଧୀଙ୍କର ମନୋନୀତ ବ୍ୟକ୍ତି ମଧ୍ୟ ଥିଲେ। ଭାରତର ବୈଦେଶିକ ନୀତି ବିଭାଗର ମୁଖ୍ୟ ମଧ୍ୟ ଥିଲେ। ସେ ଜଣେ ଦେଶପ୍ରେମୀ, ଅନ୍ତର୍ଜାତିକ ସ୍ତରର ନେତା। ସମାଜବାଦ, ଉଦାରବାଦ ପୃଷ୍ଠପୋଷକ ରହିବା ସହିତ ଗାନ୍ଧୀଙ୍କର ଆଦର୍ଶବାଦ, ଚର୍ଚିଲଙ୍କର ବାସ୍ତବବାଦର ପ୍ରତିଫଳନ ମଧ୍ୟ ତାଙ୍କଠାରେ ଦେଖିବାକୁ ମିଳେ। ଏହା ଏକ ଦୂରଦର୍ଶୀ ନେତା ଭାବରେ ନେହେରୁଙ୍କୁ ତତ୍କାଳୀନ ସମୟର ନେତୃତ୍ୱ ଗ୍ରହଣ କରିଥିଲେ। ସେ ନିଜ ପାଇଁ ନୁହେଁ, ବରଂ ଏକକରଣ ପାଇଁ କ୍ଷମତା ଆହରଣ କରିବାକୁ ଚାହୁଁଥିଲେ। ଚର୍ଚିଲ ତାଙ୍କୁ ଜଣେ ନିର୍ଭୟ ସତ୍ୟବାଦୀ ନେତା ବୋଲି ଅଭିହିତ କରିଥିଲେ। ପଣ୍ଡିତ ନେହେରୁ ଘରୋଇ ସ୍ତର, ଅନ୍ତର୍ଜାତୀୟ ସ୍ତରକୁ ଗଭୀର ଭାବେ ପ୍ରଭାବିତ କରିଥିଲେ ମଧ୍ୟ ଆଭ୍ୟନ୍ତରୀଣ ସ୍ତରରେ ବ୍ରିଟିଶ ନୀତିକୁ ପରିବର୍ତ୍ତନ କରିପାରିନଥିଲେ। ଭାରତର ବୈଦେଶିକ ନୀତି ମୂଳଦୁଆ ସେ ନିଜେ ପ୍ରସ୍ତୁତ କରିଥିଲେ ଓ ନିଜେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିଥିଲେ। ସେ ମିଳିତ ଜାତିସଂଘ, କମନୱେଲ୍ଥ ଅଫ୍ ନେସନ୍ ସହିତ ସମ୍ପର୍କ ପ୍ରତିଷ୍ଠା କରିଥିଲେ। ତେଣୁ ଭାରତ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଆଦର୍ଶ, ତା ନେତୃତ୍ୱ ବୈଦେଶିକ ନୀତିକୁ ନିର୍ଦ୍ଧାରଣ କରୁଥିଲା। ନେହେରୁଙ୍କର କନ୍ୟା ବା ପୁତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ତାଙ୍କର ବୈଦେଶିକ ନୀତି ଅଲଗା ଥିଲା।
ନେହେରୁଙ୍କ ବୈଦେଶିକ ନୀତି ଠାରୁ। ସେହି ସମୟରେ ସେ ଯେଉଁ ଅଣୁ ଅସ୍ତ୍ର ପରୀକ୍ଷା କରିଥିଲେ ଏବଂ ବାଂଲାଦେଶକୁ ସ୍ୱାଧୀନ କରିଥିଲେ, ତା ସହିତ ସେ କେତେକ ଭିନ୍ନ ରୂପକ ନୀତି ନିର୍ଦ୍ଧାରଣ କରିଥିଲେ। ତାପରେ ଦେଖିବା, ତାପରେ ଆସିଲେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ। ସେ ଚାହୁଁଥିଲେ, ସେ ଦର୍ଶାଉଥିଲେ ଯେ ଗୋଟିଏ ବନ୍ଧୁ ସୃଷ୍ଟି କରିବା ପାଇଁ ସହଜ, କିନ୍ତୁ ଗୋଟିଏ ପଡ଼ୋଶୀ ସୃଷ୍ଟି କରିବା ଅତି ସହଜ ନୁହେଁ। ତେଣୁ ସେ ଚାହିଁଥିଲେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ କିପରି ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ, ସେ ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ସେହିପରି ଯଦି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେବା, ତାହେଲେ ତାଙ୍କ ନେତୃତ୍ୱରେ ସେ ଚାହାନ୍ତି ଯେ ଭାରତ କିପରି ବିଶ୍ୱର ନେତୃତ୍ୱ ନେବ, ଭାରତ କିପରି ବିଶ୍ୱର କ୍ଷମତା କେନ୍ଦ୍ରରେ ଆଗ ଧାଡ଼ିରେ ରହିବ, ସେ ଉପରେ ସେ ଗୁରୁତ୍ୱ ଆରୋପ କରି ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣ କରିବାକୁ ଲାଗିଛନ୍ତି। ତେଣୁ ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଯିଏ ପ୍ରଧାନମନ୍ତ୍ରୀ ରହନ୍ତି, ତାଙ୍କର ବ୍ୟକ୍ତିତ୍ୱ ରୂପରେଖ ରହିଥାଏ ଭାରତର ବୈଦେଶିକ ନୀତିରେ। ଷଷ୍ଠ ହେଲା ଅନ୍ତର୍ଜାତୀୟ ସ୍ଥିତି। ଅନ୍ତର୍ଜାତୀୟ ସ୍ଥିତି ଅନୁଯାୟୀ ଗୋଟିଏ ରାଷ୍ଟ୍ରର ବା ପ୍ରତ୍ୟେକ ରାଷ୍ଟ୍ରର ବୈଦେଶିକ ନୀତି ନିର୍ଦ୍ଧାରିତ ହୋଇଥାଏ। ଅନ୍ତର୍ଜାତୀୟ ସ୍ଥିତି କୌଣସି ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ। ଭାରତ 1947 ମସିହାରେ ସ୍ୱାଧୀନତା ଲାଭ କରିଥିଲା। ଏହି ସମୟରେ ପୃଥିବୀରେ ଆମେରିକା ଓ ସୋଭିଏତ ରୁଷିଆ ପରି ଦୁଇଟି ବୃହତ ଶକ୍ତିର ଆବିର୍ଭାବ ଘଟିଥିଲା। ପୃଥିବୀରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇସାରିଥିଲା। ଏତଦ୍ ବ୍ୟତୀତ ଉପନିବେଶବାଦର ସମାପ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିଲା। ସେହି ସମୟ ବେଳକୁ କେତେକ ରାଷ୍ଟ୍ର ସ୍ୱାଧୀନତା ପାଇସାରିଥିଲେ, ଅନ୍ୟ କେତେକ ରାଷ୍ଟ୍ର ସ୍ୱାଧୀନତାର ଅପେକ୍ଷା କରିଥିଲେ। ଉପନିବେଶ ବିରୋଧୀ, ସାମ୍ରାଜ୍ୟବାଦ ବିରୋଧୀ ଚିନ୍ତାଧାରା ପୃଥିବୀରେ ମୁଣ୍ଡ ଟେକିଥିଲା। ଭାରତ ଉପନିବେଶବାଦ ବିରୋଧ ଲୋପ ବିରୋଧରେ ନିଜକୁ ନିୟୋଜିତ କରିବା ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ସାମ୍ରାଜ୍ୟବାଦ, ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଅନେକ ରାଷ୍ଟ୍ରର ଅର୍ଥନୀତିକୁ ଦୁର୍ବଳ କରିଦେଇଥିଲା। ଫଳରେ ସାରା ବିଶ୍ୱରେ ଅର୍ଥନୈତିକ ଥଇଥାନ ଓ ପ୍ରଗତି ନିମନ୍ତେ ପ୍ରୟାସ ଆରମ୍ଭ କରାଯାଇଥିଲା। ଏହାର ସୁଯୋଗ ନେଇ ଭାରତ ମଧ୍ୟ ତା'ର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥିଲା। ଏଥିପାଇଁ ସେ ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସାହାଯ୍ୟ ଭାରତ ନେଇଥିଲା। ଏହି ସମୟରେ ପୃଥିବୀରେ ଆଦର୍ଶଗତ ଦ୍ୱନ୍ଦ୍ୱ ଲାଗି ରହିଥିଲା। ବିଶେଷ କରି ଫାସିବାଦୀ କମ୍ୟୁନିଷ୍ଟବାଦ ମଧ୍ୟରେ, ଗଣତନ୍ତ୍ର ଓ ଏକଛତ୍ରବାଦ ମଧ୍ୟରେ ଏହା ଦେଖାଦେଇଥିଲା ବିଦ୍ୱେଷ। ଭାରତ କିନ୍ତୁ ଏଥିରୁ ନିଜକୁ ଦୂରେଇ ରଖିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଶୀତଳ ଯୁଦ୍ଧର ପରିସମାପ୍ତି ଘଟିଲା, ସେତେବେଳେ ପୃଥିବୀରେ ଉଦାରବାଦ ମୁଣ୍ଡ ଟେକିଥିଲା। ଭାରତ, ଚୀନ ପରି ରାଷ୍ଟ୍ରମାନେ ମଧ୍ୟ ଏହାକୁ ଗ୍ରହଣ କରିଥିଲେ ଉଦାରବାଦ ନୀତିକୁ। ପୃଥିବୀର ବିଭିନ୍ନ ପ୍ରାନ୍ତରେ ବୁଝାମଣା ମାଧ୍ୟମରେ ଆନ୍ତର୍ଜାତିକ ମତାନ୍ତର ସମାଧାନ ହେବା ନିମନ୍ତେ ପ୍ରୟାସ ଆରମ୍ଭ ହୋଇଥିଲା। ଭାରତ ମଧ୍ୟ ତା'ର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଥିବା ମତାନ୍ତରକୁ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ପ୍ରୟାସ ଜାରି ରଖିଛି। ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ଥିତିରେ ପାକିସ୍ତାନ ଏକ ଭାରତକୁ ସବୁବେଳେ ସନ୍ତ୍ରାସବାଦୀ ଆକ୍ରମଣ କରୁଛି। ସନ୍ତ୍ରାସବାଦୀ ମାଧ୍ୟମରେ ଏକ ପ୍ରକ୍ସି ୱାର୍ ଚଲାଇଛି, ଯାହାକି ଭାରତ ପାକିସ୍ତାନ ବିରୁଦ୍ଧରେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ପାକିସ୍ତାନ ବିରୋଧୀ ନୀତି ଅବଲମ୍ବନ କରିଛି। ତା ସହିତ ବର୍ତ୍ତମାନ ଯେଉଁ ଚାଇନା ସହିତ ଯେଉଁ ଏଙ୍ଗେଜମେଣ୍ଟ ଅଛି, ଚାଇନା ଆମେରିକା, ଚାଇନା ଇଣ୍ଡିଆ ଭିତରେ ଯେଉଁ ଚାଇନା ବିଭିନ୍ନ ସମୟରେ ଭାରତର ସୀମାକୁ ଅତିକ୍ରମ କରିବାକୁ ଚେଷ୍ଟା କରୁଛି ଏବଂ ଡୋକଲାମ ଏବଂ ତିବ୍ବତ ଅଞ୍ଚଳରେ ଯେଉଁ ଚାଇନାର ଯେଉଁ ଗତିବିଧି ଉପରେ ସ୍ୱାଧୀନ ଲକ୍ଷ୍ୟ ନେଇ ଭାରତ ମଧ୍ୟ ଚାଇନାର ବିରୋଧୀ ରାଷ୍ଟ୍ର, ଚାଇନାକୁ ବିରୋଧ କରୁଥିବା ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଛି ଏବଂ ଚାଇନା ବିରୁଦ୍ଧରେ ସମଗ୍ର ବିଶ୍ୱରେ ଏକ ଜନମତ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ଭାରତ। ତେଣୁ ପରିବର୍ତ୍ତିତ ଅନ୍ତର୍ଜାତୀୟ ସ୍ଥିତିକୁ ନେଇ ଭାରତ ତା'ର ବୈଦେଶିକ ନୀତି ନିର୍ଦ୍ଧାରଣ କରିବାକୁ ଚେଷ୍ଟା କରିଥାଏ ବା ଚେଷ୍ଟା କରି ଆସୁଅଛି। Thank you very much. In next video, we shall discuss about principles of Indian foreign policy. ଭାରତର ବୈଦେଶିକ ନୀତିର ମୁଖ୍ୟ ଲକ୍ଷଣ ଗୁଡ଼ିକ, ପ୍ରିନ୍ସିପଲ୍ସ ଗୁଡ଼ିକ, ନୀତି ଗୁଡ଼ିକ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। Thank you very much. Thank you.